ସ୍ୱାଗତ। ତ ଆଜିର ଭିଡ଼ିଓ ରହିଛି ଆପଣଙ୍କୁ ସେଇ ଟପିକ୍ ଉପରେ, ଆପଣ ଫେକ୍ ୱେବସାଇଟ୍, ଫେକ୍ ଜିନିଷକୁ ଚିହ୍ନିବେ କେମିତି? କାହିଁକିନା କିଛି ଦିନ ତଳେ ଆପଣ ଦେଖିଥିଲେ ଓଟିଇଟିର ଆସିଥିଲା, ଫେକ୍ ୱେବସାଇଟ୍ ଗୋଟେ ଆସିଥିଲା otet.co.in। ସେ ୱେବସାଇଟ୍ରେ ଆପଣ ଦେଖିଥିଲେ ନିଜର ଯେଉଁମାନେ ଆପ୍ଲାଏ କରିଛନ୍ତି ଆପ୍ଲିକେସନ୍, ସେ ଆପ୍ଲିକେସନ୍ର ଗୋଟେ ଲିଷ୍ଟ ଆସିଥିଲା ଏବଂ କେଉଁମାନେ ଆପ୍ଲାଏ କରିଛନ୍ତି ନ କରିଛନ୍ତି, ସେ କିଛି ଜିନିଷ ଆସିଥିଲା ସେଠି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ସେଟା ଜାଣିବାକୁ ପାଇଥିଲି ଆଣ୍ଡ ବିଏସ୍ସି ବି ଜାଣିବାକୁ ପାଇଥିଲା। ଆଣ୍ଡ ବିଏସ୍ସି ଜାଣିଲା ପରେ ସେ ଜିନିଷ ସେ କମ୍ପ୍ଲେନ୍ କରିଥିଲା ଆଣ୍ଡ ସେ ୱେବସାଇଟ୍ଟି ବନ୍ଦ ହେଇଯାଇଥିଲା। ଓକେ, ଏଇଭଳି ଢଙ୍ଗରେ ଆପଣ ଦେଖିବେ ଯଦି ଆପଣଙ୍କୁ ଚିହ୍ନିବା ଅସୁବିଧା ହେଇଯିବ, ବହୁତ ଅସୁବିଧା ହେଇଯିବ ଚିହ୍ନିବା ଯେ କେଉଁ ୱେବସାଇଟ୍ଟି ଟ୍ରୁ, କେଉଁ ୱେବସାଇଟ୍ଟି ଫେକ୍। ତେଣୁ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି ଆପଣ କିଭଳି ଭାବରେ ଜାଣିପାରିବେ। ଆପଣ ବହୁତ ସମୟରେ ଟ୍ରଷ୍ଟ କରୁଛନ୍ତି ଫେକ୍ ୱେବସାଇଟ୍ ଉପରେ, ଅଫିସିଆଲ ୱେବସାଇଟ୍ ଭଳି ଦେଖାଯାଉଛି, ତେଣୁ ଆପଣ ଟ୍ରଷ୍ଟ କରୁଛନ୍ତି। ତ ସେଇ ବିଷୟରେ ଆପଣଙ୍କୁ କମ୍ପ୍ଲିଟ୍ ନଲେଜ ଦେଇ ଆପଣ ଜାଣିପାରିବେ ଏବଂ ଆପଣଙ୍କୁ କେଉଁ ବାଟରେ ଗଲେ ଆପଣଙ୍କୁ ଜାଣି ଫାଷ୍ଟ ଆପଣଙ୍କୁ ବେସିକ୍ ଜିନିଷ ଜଣେଇବି। ତାପରେ ଯଦି ଅଧିକ କ୍ରିଟିକାଲ ଅଛି, କୌଣସି ୱେବସାଇଟ୍ ଆପଣ ଜାଣିପାରୁନାହାନ୍ତି, ତା ବି ଆପଣଙ୍କୁ, କାହିଁକିନା ଆପଣଙ୍କୁ ଫେକ୍ ୱେବସାଇଟ୍ରେ ବି ସ୍ୱଚ୍ଛ ଭାରତର ଲୋଗୋ ଲାଗୁଛି, ଗଭର୍ଣ୍ଣମେଣ୍ଟର ଲୋଗୋ ଲାଗୁଛି ଆଣ୍ଡ ମେକ୍ ଇନ୍ ଇଣ୍ଡିଆର ଲୋଗୋ ଲାଗୁଛି। ତେଣୁ ଆପଣ କିଭଳି ଜାଣିପାରିବେ କେଉଁଠି ଫେକ୍ ୱେବସାଇଟ୍ ଆଣ୍ଡ କେଉଁଠି ଟ୍ରୁ ୱେବସାଇଟ୍, ସେ ବିଷୟରେ ଜଣାଇଦେବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ସର୍ଭିସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବାକୁ ଚାହିଁବି, ଗଭର୍ଣ୍ଣମେଣ୍ଟର ଯେତିକି ୱେବସାଇଟ୍ ଅଛି ସେଠି ସେସବୁ ଆପଣଙ୍କର କମର୍ସିଆଲ ପର୍ପସ୍ ନଥାଏ। ଆପଣ ଜାଣିଛନ୍ତି bseodisha.nic.in, bseodisha.ac.in। ତେଣୁ commercial purpose .com, no, indiaresults.com, that is commercial purpose, okay. ତ ଡୋମେନ୍ ଆପଣଙ୍କର ଯେଉଁ ରହୁଛି .com commercial ପର୍ପସ୍ରେ, ଓକେ। ଗଭର୍ଣ୍ଣମେଣ୍ଟର .nic.in ୟା .gov.in ଆପଣ ଏଇ ଆପଣଙ୍କର ଫର୍ମରେ ପାଇପାରିବେ। ଓକେ, ତ ଯଦି ଆପଣ କୌଣସି .com ପାଉଛନ୍ତି, କିଛି ଅଛି ଗଭର୍ଣ୍ଣମେଣ୍ଟର କିଛି ଯେଉଁ ଆପଣଙ୍କର ସପୋଜ ଆପଣଙ୍କର ଓପେପା କୁହନ୍ତୁ, ତାଙ୍କର ୱେବସାଇଟ୍ କୁହନ୍ତୁ, ଏମିତି କିଛି ୱେବସାଇଟ୍ ଅଛି ଯେଉଁଟାକି ଗଭର୍ଣ୍ଣମେଣ୍ଟର, ମାନେ ପିଓର ଗଭର୍ଣ୍ଣମେଣ୍ଟ ନୁହେଁ, ସେଇଟା ଆପଣଙ୍କର ରହୁଛି, ମାନେ ଗଭର୍ଣ୍ଣମେଣ୍ଟ କୌଣସି ଏଜେନ୍ସି, କୌଣସି ସଂସ୍ଥାକୁ ଦେଇଛି ତାର କିଛି କାମ କରିବା ପାଇଁ, ତା ପାଇଁ ରହିଛି। କିନ୍ତୁ ସେଇଟା ବହୁତ କମ୍ ୱେବସାଇଟ୍ ରହିଛି। କିନ୍ତୁ ମେନଲି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଆପଣ .gov.in ୟା .nic.in ଆପଣ ପାଇପାରିବେ। ଆଣ୍ଡ ଯେଉଁଟା ଫେକ୍ ୱେବସାଇଟ୍ ରହିଛି, ଆଉ କିଛି ରହିଛି ଆପଣଙ୍କର ସେଇଭଳି ଢଙ୍ଗରେ ଆପଣ .com, .co.in ଏଇଭଳି ଢଙ୍ଗରେ ଆପଣ ଦେଖିବାକୁ ପାଇପାରିବେ। ଆଣ୍ଡ ସେଇଭଳି ୱେବସାଇଟ୍ରେ ଆପଣ ଗଭର୍ଣ୍ଣମେଣ୍ଟର ଲୋଗୋ ବି ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ସେଥିରୁ ଜାଣିବା ପାଇଁ କେଉଁ ୱେବସାଇଟ୍ଟି ଫେକ୍, କେଉଁ ୱେବସାଇଟ୍ ଟ୍ରୁ, ମେନଲି ୱେବସାଇଟ୍ କ୍ରିଏଟର ଯେଉଁମାନେ ଥାଆନ୍ତି, ସେଇଟା ଗୋଟେ ତିନିଟି ୱେବସାଇଟ୍ ସହିତ ତିନିଟି ଜିନିଷ ଲିଙ୍କ ଥାଏ: website creator, developer and owner, okay. ତ ଆପଣଙ୍କୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ତରଫରୁ ମେଲ୍ ଯାଏ, ଫେକ୍ ୱେବସାଇଟ୍ ଯେଉଁ କ୍ରିଏଟର ଯିଏ କ୍ରିଏଟ୍ କରିଥାଏ, ସେ ତାକୁ ବନ୍ଦ କରିବାକୁ ପଡ଼େ ସେ ୱେବସାଇଟ୍ କି। ଓକେ, ଡୋମେନ୍ ସମସ୍ତେ କ୍ରିଏଟ୍ କରିପାରନ୍ତିନି, ଡୋମେନ୍ ଗୋଟେ କ୍ରିଏଟର କ୍ରିଏଟ୍ କରେ, ତାକୁ ବନ୍ଦ କରିବାକୁ ପଡ଼େ। ଓକେ, ତ ସେଠି ଓନର କିଏ ଅଛନ୍ତି, କିଏ କ୍ରିଏଟର ଅଛନ୍ତି, ଆପଣ ଜାଣିବାକୁ ଚାହୁଁଛନ୍ତି, ଫେକ୍ ୱେବସାଇଟ୍ କେଉଁଟା, ଟ୍ରୁ ୱେବସାଇଟ୍ କେଉଁଟା ଆପଣ ଜାଣିବାକୁ ଚାହୁଁଛନ୍ତି, ସେଥିପାଇଁ ଦୁଇଟି ୱେବସାଇଟ୍ ରହିଛି ଯାହାକୁ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଏଇ ଦୁଇଟି ୱେବସାଇଟ୍ରେ ଯାଇକି ଆପଣ ଦେଖିପାରିବେ ଆପଣଙ୍କର କେଉଁ ୱେବସାଇଟ୍ ଟ୍ରୁ ଅଛି, କେଉଁ ୱେବସାଇଟ୍ ଫେକ୍ ଅଛି। ମୁଁ ଆପଣଙ୍କୁ ସେ ୱେବସାଇଟ୍ ଦୁଇଟା ଯାଇକି ଡେମୋ କରି ଦେଖେଇବି, ଆପଣ ଦେଖିନେବେ ଏବଂ ଯେଉଁଥିରୁ ଆପଣଙ୍କୁ କ୍ଲିୟର ଇନଫର୍ମେସନ୍ ମିଳିପାରିବ ଯେ ୱେବସାଇଟ୍ କେଉଁଠି ଟ୍ରୁ, କେଉଁଠି ଫେକ୍, ସେଥିରୁ ଆପଣ ଜାଣିପାରିବେ। ତେବେ ଚାଲନ୍ତୁ ଯିବା, ଦେଖିନେବା ଏବଂ ଆପଣ ସେଇଠୁ ନିଜେ ବର୍ତ୍ତମାନଠୁ କୌଣସି ଜିନିଷରେ କନଫ୍ୟୁଜନ୍ ହେବେ ନାହିଁ ଏବଂ ନିଜେ ପରଖିବେ ଯେ ଟ୍ରୁ କ'ଣ, ଫଲ୍ସ କ'ଣ, ଫେକ୍ କ'ଣ ଏବଂ କୌଣସି ବିଭ୍ରାନ୍ତିକର ପରିସ୍ଥିତିରେ ଆପଣ ପଡ଼ିବେ ନାହିଁ, ବିଭ୍ରାନ୍ତି ହେବେ ନାହିଁ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ ଦେଖିନେବା।
ତ ଆପଣଙ୍କୁ ୱେବସାଇଟ୍କୁ ନେଇ ଆସିଛି। ଆପଣ ଦେଖନ୍ତୁ, ଆପଣଙ୍କୁ ଯେଉଁ ୱେବସାଇଟ୍ ଦୁଇଟା ଦେଖାଉଥିଲି ତା ଭିତରୁ ଗୋଟେ ୱେବସାଇଟ୍, ଦୁଇଟା ୱେବସାଇଟ୍ ଆପଣ ଯାଇ ଦେଖିପାରିବେ। ଓକେ, domaintools.com। Okay, ଆମେ ସେଠିକି ଯାଇ ଦେଖିବା। ଆପଣ କିଛି ଦିନ ତଳେ ଓଟିଇଟିର ଗୋଟେ ଆସିଥିଲା, ଆପଣ ଦେଖିଥିଲେ କିଛି ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି ବୋଲି ତାଙ୍କର ଶୋ କରୁଥିଲା। ମୁଁ ସେ ବିଷୟରେ ବି ଆପଣଙ୍କୁ ଜଣାଇଥିଲି ଏବଂ ସେଇଭଳି ଫେକ୍ ୱେବସାଇଟ୍ ବିଷୟରେ କ୍ଲିୟର ଡାଟା ଆପଣ ନେଇପାରିବେ, କମ୍ପ୍ଲିଟ୍ ଡାଟା ଆପଣ ମିଳିପାରିବ ଆଉ ନିଜ ଫୋନ୍ରେ କରିପାରିବେ। ମୁଁ ଡେସ୍କଟପ୍ରେ କରୁଛି, ନିଜ ଫୋନ୍ରେ ବି ଆପଣ କରିପାରିବେ। କୌଣସି କ୍ରୋମ୍ ବ୍ରାଉଜର୍ କି କେଉଁଠି ଯାଇ ଆପଣ ଡୋମେନ୍ ଟୁଲ୍ସ ବା ଆପଣଙ୍କ ଆନାଦର ୱେବସାଇଟ୍ ଯେଉଁଟା ଦେଖେଇଲେ ଆପଣ ସର୍ଚ୍ଚ କରିନିଅନ୍ତୁ। ମୁଁ ଆପଣଙ୍କୁ ଡୋମେନ୍ ଟୁଲ୍ସର ଡେମୋ କରି ଦେଖାଉଛି। ଆପଣ ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ହୋମ୍ ପେଜ୍ ଥିବ, ଆପଣ ରିସର୍ଚ୍ଚ ଗୋଟେ ଅପସନ୍ ସାଇଡ଼୍ରେ ଶୋ କରୁଥିବ। ରିସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିଦେଉଛନ୍ତି, ଆପଣଙ୍କୁ ଶୋ କରିବ who is lookup, କାହାକୁ ଆପଣ ଦେଖିବାକୁ ଚାହୁଁଛନ୍ତି। ଆମେ ସପୋଜ୍ ot.co.in, ଆମେ ଯେଉଁ ୱେବସାଇଟ୍ଟା ଫେକ୍ ୱେବସାଇଟ୍ ଥିଲା, ସେଇଟା ଆମେ ଏଣ୍ଟ୍ରି କରିଦେଉଛୁ।
ଦେଉଛେ। ତ ଆମେ ତାପରେ ସର୍ଚ୍ଚ କରିଦେବା। ସର୍ଚ୍ଚ କରିଦିଅନ୍ତୁ, ମାନେ ଏଣ୍ଟର, ମୁଁ ଏଣ୍ଟର କରିଦେଉଛି, ମୋ ଲ୍ୟାପଟପ୍ ଏଣ୍ଟର କରିଦେଉଛି। ତ କଲା ପରେ ଡିଟେଲ୍ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ ହେଇଯିବ, ଆପଣ ଦେଖିପାରିବେ। ଏଇ ଯେଉଁ ଡିଟେଲ୍ ଆସିଗଲା, ଆପଣ ଦେଖନ୍ତୁ। ମୁଁ ଫାଷ୍ଟ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଏଇଟା ଯେଉଁ ରହିଛି ଆର ଇଣ୍ଡିଆରେ ଆପଣ ରେଜିଷ୍ଟ୍ରେସନ୍ ହେଇଛି ଆଣ୍ଡ ଆକୁ କରିଛି କିଏ, ରେଜିଷ୍ଟର କରିଛି କିଏ। ଦେଖନ୍ତୁ, ଡିଫରେନ୍ସ ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ପବ୍ଲିକଲି କିଏ କୌଣସି କମର୍ସିଆଲ ପର୍ପସ୍ରେ URL ତା ରହିଛି ଆଣ୍ଡ ଏଇ ଯେଉଁ onlineprovider.com ସିଏ ଏଇଟା ରେଜିଷ୍ଟର କରିଛି ୱେବସାଇଟ୍। ଆଣ୍ଡ ଆପଣଙ୍କୁ ଅଫିସିଆଲ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଦେଖେଇବି, ଦେଖିବେ ଏଇଟା NIC କରିଥିବ କି NIC ଦ୍ୱାରା ହେଇଥିବ। ଏଇଟା ଦେଖନ୍ତୁ, କୌଣସି ପ୍ରାଇଭେଟ୍ ଦ୍ୱାରା ହେଇଛି ଆଣ୍ଡ ତାର ନମ୍ବର ବି ଏଇଠି ମେନସନ୍ ଅଛି, ଏସବୁ ଦେଖିପାରୁଥିବେ। ଆଣ୍ଡ ତାର ରେଜିଷ୍ଟର ଷ୍ଟାଟସ୍ ଆପଣ ଦେଖିପାରୁଥିବେ, 9 ଦିନ ପୂର୍ବରୁ ଜମା ହେଇଛି ଆପଣଙ୍କର। ତ ଆମେ ଯଦି ହିଷ୍ଟ୍ରି ଯାଇ ଦେଖିବା, ଆପଣ ଡିଟେଲ୍ ଦେଖିପାରିବେ ଏଇଠି। କିନ୍ତୁ ଆପଣଙ୍କୁ ଡିଟେଲ୍ ଶୋ କରିନପାରେ, କାରଣ ଭେରିଫିକେସନ୍ ଆପଣଙ୍କୁ ମାଗିପାରେ, ରିକ୍ୱାୟାର୍ଡ଼ ମାଗିପାରେ। ଫିର୍ ବି ଆମେ ଟ୍ରାଏ କରିବା, କିନ୍ତୁ ଶୋ କରିନପାରେ। କିନ୍ତୁ 9 ଦିନ ପୂର୍ବରୁ ହେଇଛି। ଆଣ୍ଡ ସବୁଠୁ ବଡ଼ କଥା ହେଲା, ଆପଣ NIC ଦ୍ୱାରା ହେଇନି। NIC ଦ୍ୱାରା ଗଭର୍ଣ୍ଣମେଣ୍ଟର ସବୁ ୱେବସାଇଟ୍ ହେଇଥାଏ। ମୁଁ ଆପଣଙ୍କୁ ସେଇଟା ଦେଖେଇବି। ଆକୁ ଦେଖେଇ ସାରିଲା ପରେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଦେଖେଇଦେବି, ଆପଣ ଦେଖିନେବେ। ଆଣ୍ଡ ସେଇଟା NIC ଦ୍ୱାରା ହେଇଥାଏ, ଇଣ୍ଡିଆର ରହିଛି, government.gov.in ଲେଖା ହେଇଥିବ ଆର୍ କମର୍ସିଆଲ ପର୍ପସ୍ରେ କମ ଲେଖା ହେଇଛି। ଓକେ, ତ ଆପଣଙ୍କୁ ଏଠି କିଛି ଶୋ କରିବ, କିଛି ଶୋ କରିବନି, କାହିଁକିନା ଆପଣଙ୍କୁ ଯେହେତୁ ସବୁ ଜିନିଷ ଦେଖିବାକୁ ଆଲାଉ ନାହିଁ, ଶୋ କରିବନି। କିନ୍ତୁ ଯେଉଁ ଡୋମେନ୍ ଯିଏ ରହିଛି, ଆପଣ ଯେଉଁ ଆକ୍ଟିଭିଟି ବି ସେ ଜାଣିପାରିବ ଆପଣ କ'ଣ ଆକ୍ଟିଭିଟି କରୁଛନ୍ତି। ଓକେ, ତ ଆମେ ୟାକୁ ଦେଖନ୍ତୁ, ଆପଣ ଡିଟେଲ୍ ଏଠି ଦେଖେଇବ। ଆଣ୍ଡ ଆମେ ଯଦି ଫାଷ୍ଟ ପେଜ୍ ଯେଉଁଟା ଆମେ ଦେଖୁଥିଲେ, ସେଠି ଯଦି ଆମେ ଯାଉଛେ, ଆମେ ଆଉ କିଛି ଆପଣ ଡାଟା ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଓକେ, ତ ଆପଣଙ୍କୁ ଏଠି ଡିଟେଲ୍ ପଢ଼ିପାରିବେ ସେ ବିଷୟରେ, ଡୋମେନ୍ ବିଷୟରେ ଯାହାର ଅଛି, ଓନର୍ ଅଛି, ତା ବିଷୟରେ ଦେଇଥିବ। ଆଣ୍ଡ ଫାଷ୍ଟ ଆପଣ ଦେଖନ୍ତୁ, ଏଠି 9 ଦିନ ତ ଆମେ ଦେଖିଲେ ଏବଂ ରେଜିଷ୍ଟର ହେଇଥିଲା, ଆପଣ ଦେଖନ୍ତୁ, ଆପଣଙ୍କର 26/12/2019ରେ ଆଣ୍ଡ ଅପଡ଼େଟ୍ ହେଇଥିଲା 31/12ରେ, କାହିଁକିନା ସେଦିନ ଆପଣଙ୍କୁ ଶୋ କରୁଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ବନ୍ଦ କରିଦିଆଗଲା। ତ ବର୍ତ୍ତମାନ ଯେଉଁ ଷ୍ଟାଟସ୍ ରହିଛି, ତ ମାନେ ଦେଖନ୍ତୁ, ଆପଣଙ୍କର ଏଇ ଷ୍ଟାଟସ୍ ରହିଛି। ଆଣ୍ଡ ଆପଣଙ୍କର IP address ଯଦି ଆପଣ ଦେଖିବା, IP address ଆପଣ ଦେଖନ୍ତୁ, IP location and IP address ଆମେ ଦେଖିବା, ଏଇଟା ଆପଣଙ୍କୁ ମାନେ ଦେଖନ୍ତୁ, ଅଲଗା ଗୋଟେ ଡୋମେନ୍ ଶୋ କରୁଛି, ମାନେ ଅଲଗା କୌଣସି ଦେଶର, ଓକେ, ଇଣ୍ଡିଆର ନୁହେଁ, ଆର୍ଜେଣ୍ଟିନା ସମଥିଙ୍ଗ ଆପଣଙ୍କୁ ଶୋ କରୁଛି ଏଭଳି। ଆଣ୍ଡ ହୋଷ୍ଟିଂ ଆପଣଙ୍କୁ 7 ବର୍ଷ ସେମାନେ କହୁଛନ୍ତି, ଲେଖା ହେଇଛି 7 ବର୍ଷ ବୋଲି, କାହିଁକିନା ଡୋମେନ୍ ସେମାନେ କରିଥାନ୍ତି, ସେଲ୍ କରନ୍ତି ୱେବସାଇଟ୍କୁ। ଓକେ, ତ ଡିଟେଲ୍ ଆପଣଙ୍କୁ ଏଠି ଦେଖାଯାଇପାରିବ ୱେବସାଇଟ୍ ବିଷୟରେ। ବର୍ତ୍ତମାନ ଆମେ ଗୋଟେ ଏ ବିଷୟରେ ତ ଆପଣ ଦେଖିଲେ, ତ ଆକୁ କମ୍ପାରିଜନ୍ କରି ଆପଣ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଆପଣଙ୍କୁ ଦେଖେଇଦିଏ, ଆପଣ ଦେଖିପାରିବେ। ତ ଓକେ, ତ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଆ ଭିତରେ ଡିଫରେନ୍ସ ମୁଁ ଆପଣଙ୍କୁ ଦେଖେଇଦିଏ, ଆପଣ ଦେଖିପାରିବେ। ଓକେ, ତ ଦେଖନ୍ତୁ, ଏଇ ଜିନିଷକୁ ଆପଣ ଏଠି ଯେଉଁ ଲୁକ୍ ଅପ୍ ଦେଖାଯାଉଛି ଉପରେ, ଆ ଉପରେ ଆମେ www.bseodisha.nic.in ଯେଉଁଟା ରହିଛି, ମାନେ BSE ଓଡ଼ିଶାର ଅଫିସିଆଲ ୱେବସାଇଟ୍, ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ସେଇଟା ଆମେ ସର୍ଚ୍ଚ କରିନେବା। ତ ସର୍ଚ୍ଚ କରିନେଲା ପରେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ଚ୍ଚ କରିନେଉଛି, ତା ଡିଟେଲ୍ ପଳାଇ ଆସିବ। ତା ଡିଟେଲରେ ଆପଣଙ୍କୁ କିଛି ଡିଫରେନ୍ସ ଦେଖିବାକୁ ମିଳିବ। ଓକେ, ତ ଆମେ ସର୍ଚ୍ଚ କରିନେଉଛେ। ଦେଖନ୍ତୁ, ଡିଟେଲ୍ ପଳାଇ ଆସିଲା। ଫାଷ୍ଟ ଆପଣ ଦେଖନ୍ତୁ, NIC ଦ୍ୱାରା ଏଇଟା ହେଇଛି, ନ୍ୟାସନାଲ୍ ଇନଫର୍ମେସନ୍ ସେଣ୍ଟର। ଆଣ୍ଡ ଆପଣ ଦେଖିପାରୁଥିବେ URL ଆପଣଙ୍କର .gov.in, ଅର୍ଥାତ୍ ଗଭର୍ଣ୍ଣମେଣ୍ଟର, ଓକେ, ସର୍ଭର ରହିଛି ଆପଣଙ୍କର। ଓକେ, ତ ID ଆପଣ ଦେଖିପାରୁଥିବେ। ଆଣ୍ଡ ଆପଣଙ୍କର ଯେଉଁ ରହିଛି, ଆପଣ ଦେଖନ୍ତୁ, ତ ଆପଣଙ୍କର ଏଇଟା 4 ମସିହାରେ ଖୋଲିଛି ଆଣ୍ଡ ଲାଷ୍ଟ ଅପଡ଼େଟ୍ ହେଇଛି 18ରେ, ତ ଅପଡ଼େଟ୍ କରାହେଇଛି। ଓକେ, ତ ଆଣ୍ଡ ଆପଣଙ୍କର nic.in, nic.in ସବୁ ହେଇଛି। ଆଣ୍ଡ ଇଣ୍ଡିଆ ଫାଷ୍ଟ ଆପଣ ଦେଖନ୍ତୁ, ଦିଲ୍ଲୀ NIC ଦ୍ୱାରା ଆପଣଙ୍କର ଏଇ ଜିନିଷକୁ ହୋଷ୍ଟ କରାଯାଉଛି, IP location ତାର। ଓକେ, ଆଣ୍ଡ ଆପଣଙ୍କର ଏସନ୍ ରହିଛି ବି ଇଣ୍ଡିଆର ରହିଛି ଆଣ୍ଡ ଆପଣଙ୍କର ୱେବସାଇଟ୍ ଟାଇଟଲ୍ ବି ଇଣ୍ଡିଆର ବି ରହିଛି, ଲୋକେସନ୍ ରହିଛି, ଆପଣ ଦେଖିପାରୁଥିବେ। ତେଣୁ ଏଇଥିରୁ ଆପଣ ଜାଣିପାରିବେ ଫେକ୍ ଆଉ ଟ୍ରୁ କ'ଣ। ଓକେ, ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ।